ପକ୍ଷରୁ ପଣା ବଣ୍ଟନ। କନ୍ଧମାଳ ଜିଲ୍ଲାର ଅତି ପରିଚିତ ଫୁଲବାଣୀ ସହରସ୍ଥିତ ମାଷ୍ଟରପଡ଼ାର ସୁସାହିତ୍ୟିକ, ଲେଖକ, ସଂଗଠକ, କବି ଡକ୍ଟର ନୃସିଂହାନନ୍ଦ ମହାପାତ୍ରଙ୍କ ନିଜସ୍ୱ ପ୍ରକାଶିତ କମଳା ପ୍ରକାଶନୀ ପକ୍ଷରୁ ଭୁସି, ଚିଆ ଓ ମିଶ୍ରି, ନବତ ଉଖୁଡ଼ା ମିଶ୍ରିତ ପଣା ବଣ୍ଟନ କାର୍ଯ୍ୟକ୍ରମ ଗୋପବନ୍ଧୁ ଛକଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମିଶ୍ର, ଅଶୋକ ବେହେରା, ବିଜୟ କୁମାର ପଟ୍ଟନାୟକ, ବିରଜା ନାହକ, ରାଜୀବ ମିଶ୍ର, ନବକିଶୋର ରଥ, ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା, ସୁନୀଲ କୁମାର ପଟ୍ଟନାୟକ, ନାରାୟଣ ସାହୁ, ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସରକାରୀ ଆଇଟିଆଇ ଅଧ୍ୟକ୍ଷ ଇ ପ୍ରକାଶ ରଞ୍ଜନ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି କମଳା ପ୍ରକାଶନୀର ସଭାପତି ରାମକୃଷ୍ଣ ବେହେରା, ଉପସଭାପତି ଦୁର୍ଯ୍ୟୋଧନ ପ୍ରଧାନ, ସମ୍ପାଦକ ମନୋଜ କୁମାର ଖାଡ଼ିଙ୍ଗା, କୋଷାଧ୍ୟକ୍ଷ ଜୟଲକ୍ଷ୍ମୀ ମହାପାତ୍ରଙ୍କ ସମେତ ରଞ୍ଜିତ ଗୌଡ଼ ଓ ଶଙ୍କର ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଏହି ପଣା ବଣ୍ଟନ କାର୍ଯ୍ୟକ୍ରମ ଦିନ 12ଟା ଠାରୁ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।